ବିଧାନସଭା ନିର୍ବାଚନ ପରଠୁ କଳାହାଣ୍ଡି ବିଜେଡିରେ ଗୋଷ୍ଠୀ ବିବାଦ। ଉଭୟ ପୁଷ୍ପେନ୍ଦ୍ର ଏବଂ ଦିବ୍ୟଶଙ୍କରଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ସୂଚନା। ବିବାଦ କାରଣରୁ କିଛି ମାସ ପୂର୍ବେ ବିଜେଡି ଛାଡ଼ିଥିଲେ ସାଂସଦ ସୁଜିତ କୁମାର। ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗୋଷ୍ଠୀର ଯୋଜନା। ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମନୁଷ୍ୟକୃତ ଅଭାବ ତିଆରି କରାଯାଇଥିଲା। ସରକାରଙ୍କୁ ବଦନାମ କରିବା ପାଇଁ ପଶ୍ଚିମବଙ୍ଗ ମନା କରିଥିଲା। ଏବେ ମମତା ପୁଣି କାହିଁକି ରାଜି ହେଲେ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ଅଭିଯୋଗ ପରେ ବିଜେଡିର କାଉଣ୍ଟର। ଆଉ କିଛି ସମୟ ପରେ ମହାରାଷ୍ଟ୍ରରେ ନୂଆ ସରକାରର ଶପଥ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଜିତ ପାୱାର। ସେପଟେ ସରକାରରେ ସିନ୍ଦେଙ୍କ ଭୂମିକା ନେଇ ସସ୍ପେନ୍ସ ଜାରି। ଶପଥ ସମାରୋହ ପାଇଁ ମୁମ୍ବାଇରେ ବଡ଼ ଆୟୋଜନ। ରାଜ୍ୟରେ ମିଲେଟ୍ ରାଣୀଙ୍କୁ ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଡକ୍ଟରେଟ୍ ସମ୍ମାନ। 100ରୁ ଅଧିକ ମାଣ୍ଡିଆ ସଂଗ୍ରହ ଏବଂ ଚାଷ କରି ଘରେ ଘରେ ମାଣ୍ଡିଆକୁ ପହଞ୍ଚାଇବାରେ ଅଛି ବଡ଼ ଭୂମିକା। ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନ ଗ୍ରହଣ ବେଳେ ଭାବବିହ୍ୱଳ ହେଲେ ରାଇମତି। କେହି ଦଖଲ କରିପାରିବେନି ଆଦିବାସୀଙ୍କ ଜମି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଲେ, ଆଦିବାସୀଙ୍କ ଜମି ଦଖଲ ହୋଇଥିଲେ ଉଚ୍ଛେଦ କରାଯାଇ ହେବ ଫେରସ୍ତ। ଡିସେମ୍ବର 30 ତାରିଖ ସୁଦ୍ଧା ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଦିଆଯିବ ନିଜସ୍ୱ ଜମି ପଟ୍ଟା। ଏବଂ ଭୁବନେଶ୍ୱରରେ ଭିଭିଆଇପିଙ୍କ ସୁରକ୍ଷାରେ ପୋଲିସ। ଉପକଣ୍ଠରେ ମାତିଲେ ଅପରାଧୀ। ବାଲିଅନ୍ତାର ଏକ ଆପାର୍ଟମେଣ୍ଟରେ ପଶି ଲୁଟିନେଲେ ସୁନା ଗହଣା ଏବଂ ଟଙ୍କା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ।